ଦେଖନ୍ତୁ ଫ୍ରେଣ୍ଡସ୍, LL ଟେଷ୍ଟରେ ଆପଣଙ୍କର 20ଟି ପ୍ରଶ୍ନ ଆସୁଛି ଏବଂ ସେଥିମଧ୍ୟରୁ ଆପଣଙ୍କୁ 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ପଡ଼ୁଛି। ଯଦି ଆପଣ 12ଟି ସଠିକ୍ ଉତ୍ତର ଦେଇପାରିଲେ, ତେବେ ଆପଣ ପାସ୍, ନଚେତ୍ ଆପଣ ଫେଲ୍। ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 30 ସେକେଣ୍ଡର ଟାଇମ୍ ମିଳୁଛି, ଯାହାକି ବହୁତ ହିଁ କମ୍ ସମୟ। ଯଦିଓ ଆପଣ ପ୍ରଶ୍ନର ଉତ୍ତର ଜାଣିଥିବେ, କିନ୍ତୁ ଆପଣଙ୍କୁ ପ୍ରଶ୍ନ ପଢ଼ୁ ପଢ଼ୁ 30 ସେକେଣ୍ଡରୁ ଅଧିକ ସମୟ ଲାଗିଯାଉଛି, ଯାହାଫଳରେ କି ଆପଣ ତାର ଉତ୍ତର ଦେଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ 20ଟି ପ୍ରଶ୍ନ ଡିସ୍କସନ୍ ହେବ, ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଏକ୍ଜାମରେ ଆସିଥାଏ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟିଆ ଲାଇକ୍ କରନ୍ତୁ।
ତ ଦେଖନ୍ତୁ, ପ୍ରଶ୍ନ ନମ୍ବର 1, ଜାତୀୟ ରାଜପଥରେ ଏକ ଟ୍ରକର ସର୍ବାଧିକ ବେଗ ହେବ? ଅପସନ୍ ନମ୍ବର ଏ 70 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 60 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 50 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି 60 କିମି ପାର ଘଣ୍ଟା। ପ୍ରଶ୍ନ ନମ୍ବର 2, କେଉଁ ପ୍ରକାର ହର୍ନ ଅନୁମତି ଦିଆଯାଇଥାଏ? ଅପସନ୍ ନମ୍ବର ଏ ବୈଦ୍ୟୁତିକ ହର୍ନ, ଅପସନ୍ ନମ୍ବର ବି ବାୟୁଚାଳିତ ହର୍ନ, ଅପସନ୍ ନମ୍ବର ସି ବହୁବିଧ ହର୍ନ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବୈଦ୍ୟୁତିକ ହର୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଅପସନ୍ ନମ୍ବର ବି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି, ଅପସନ୍ ନମ୍ବର ସି ଆଗରେ ଛକ ରାସ୍ତା ଅଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ସାଇକେଲ ନିଷେଧ, ଅପସନ୍ ନମ୍ବର ବି ସମସ୍ତ ଯାନ ନିଷେଧ, ଅପସନ୍ ନମ୍ବର ସି ବଳଦ ଗାଡ଼ି ନିଷେଧ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବଳଦ ଗାଡ଼ି ନିଷେଧ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଦକ୍ଷିଣକୁ ଯିବା ପାଇଁ ସୂଚାଇଥାଏ, ଅପସନ୍ ନମ୍ବର ବି ସଳଖ ଯାତ୍ରା କରନ୍ତୁ, ଅପସନ୍ ନମ୍ବର ସି ଗାଡ଼ି ଅଟକିବାକୁ ସୂଚାଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଗାଡ଼ି ଅଟକିବାକୁ ସୂଚାଇଥାଏ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଆଗରେ ପୋଲ ଅଛି, ଅପସନ୍ ନମ୍ବର ବି ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ, ଅପସନ୍ ନମ୍ବର ସି ବାମକୁ ମୋଡ଼ ନେବା। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ବିଶ୍ରାମ ନେବାର ସ୍ଥାନ, ଅପସନ୍ ନମ୍ବର ବି ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅପସନ୍ ନମ୍ବର ସି ଚିକିତ୍ସାଳୟ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ବିଶ୍ରାମ ନେବାର ସ୍ଥାନ। ନିମ୍ନଲିଖିତ କ୍ଷେତ୍ରରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ମନା। ଅପସନ୍ ନମ୍ବର ଏ ସଂକୀର୍ଣ୍ଣ ପୋଲ, ଅପସନ୍ ନମ୍ବର ବି ରାଜ୍ୟ ରାଜପଥ, ଅପସନ୍ ନମ୍ବର ସି ପଞ୍ଚାୟତ ରାସ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି ସଂକୀର୍ଣ୍ଣ ପୋଲ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଜଗୁଆଳି ଥିବା ଲେଭଲ କ୍ରସିଂ, ଅପସନ୍ ନମ୍ବର ବି ନିକଟରେ ରେଳ ଷ୍ଟେସନ ଅଛି, ଅପସନ୍ ନମ୍ବର ସି ଜଗୁଆଳି ବିହୀନ ଲେଭଲ କ୍ରସିଂ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଜଗୁଆଳି ବିହୀନ ଲେଭଲ କ୍ରସିଂ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଆଗରେ ପ୍ରତିବନ୍ଧକ ଅଛି, ଅପସନ୍ ନମ୍ବର ବି ଜଗୁଆଳି ଥିବା level crossing, option number C ଜଗୁଆଳି ବିହୀନ ଲେଭଲ କ୍ରସିଂ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଜଗୁଆଳି ଥିବା ଲେଭଲ କ୍ରସିଂ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଘାଟ ରାସ୍ତା, ଅପସନ୍ ନମ୍ବର ବି ହମ୍ପସ ବା ରାସ୍ତା ଖରାପ, ଅପସନ୍ ନମ୍ବର ସି ଜିଗଜାଗ ରାସ୍ତା ବା ଅଙ୍କା ବଙ୍କା ରାସ୍ତା। ତ ଏହାର ଆନ୍ସରଟି କ'ଣ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୂର୍ବ ଭିଡ଼ିଓରେ ଏହା ଡିସ୍କସନ୍ ହେଇଥିଲା।
ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇଯିବେ। ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିକି ଯାଆନ୍ତୁ।
ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ନମ୍ବର ଏ ଡାହାଣ ପାର୍ଶ୍ୱକୁ ଯିବା ନିଷେଧ, ଅପସନ୍ ନମ୍ବର ବି, you ମୋଡ଼ ବା you turn ନେବା ନିଷେଧ। ଅପସନ୍ ନମ୍ବର ସି, ଡାହାଣ ପାର୍ଶ୍ୱରେ ରାସ୍ତା ଅତି ତୀକ୍ଷ୍ଣ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, you ମୋଡ଼ ନେବା ନିଷେଧ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ହର୍ନ ବଜାଇବା ନିଷେଧ। ଅପସନ୍ ନମ୍ବର ବି, ହର୍ନ ବଜାଇବା ବାଧ୍ୟତାମୂଳକ। ଅପସନ୍ ନମ୍ବର ସି, ଅବିରତ ହର୍ନ ବଜାଅ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହର୍ନ ବଜାଇବା ବାଧ୍ୟତାମୂଳକ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ବାମ ମୋଡ଼ ନିଅ। ଅପସନ୍ ନମ୍ବର ବି, ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଅଟକାଅ। ଅପସନ୍ ନମ୍ବର ସି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଯେତେବେଳେ ଏକ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ଅପସନ୍ ନମ୍ବର ଏ, ଆଘାତପ୍ରାପ୍ତ ବ୍ୟକ୍ତିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ଅପସନ୍ ନମ୍ବର ବି, ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦିଅ। ଅପସନ୍ ନମ୍ବର ସି, ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ନେକ୍ସଟ ପ୍ରଶ୍ନ, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଅପସନ୍ ନମ୍ବର ଏ, ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେହି ଯାନର ବାମ ପାର୍ଶ୍ୱରେ। ଅପସନ୍ ନମ୍ବର ବି, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ଅପସନ୍ ନମ୍ବର ସି, ସେହି ଯାନର ବାମ ପାର୍ଶ୍ୱ ଦେଇ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗକୁ ଯିବା ବା ବାମ ମୋଡ଼ ନେବା ବାଧ୍ୟତାମୂଳକ। ଅପସନ୍ ନମ୍ବର ବି, ଆଗକୁ ରାସ୍ତା ଛାଡ଼। ଅପସନ୍ ନମ୍ବର ସି, ଆଗକୁ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବ? ଅପସନ୍ ନମ୍ବର ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଅପସନ୍ ନମ୍ବର ବି, ଏହାର ଟାୟାର କିମ୍ବା ଚକର ଆକାର ଦେଖି। ଅପସନ୍ ନମ୍ବର ସି, ଗାଡ଼ିର ରଙ୍ଗ ଦେଖି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ସଂଯୋଗ ସ୍ଥଳ ବା ଜଙ୍କସନ୍। ଅପସନ୍ ନମ୍ବର ବି, ରହିଯାଅ। ଅପସନ୍ ନମ୍ବର ସି, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଏହି ପ୍ରଶ୍ନଟି ବାରମ୍ବାର ଆସିଥାଏ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିକି ଯାଆନ୍ତୁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗରେ ଚିକିତ୍ସାଳୟ ଅଛି। ଅପସନ୍ ନମ୍ବର ବି, ଆଗରେ ଯାନମାନଙ୍କର ରହଣି ସ୍ଥଳ ଅଛି। ଅପସନ୍ ନମ୍ବର ସି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତ ଏହାର ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ ଅପସନ୍ ନମ୍ବର ଏ, ରାସ୍ତାର ଯେକୌଣସି ପାର୍ଶ୍ୱରେ ଚାଲିପାରିବେ। ଅପସନ୍ ନମ୍ବର ବି, ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଉଚିତ। ଅପସନ୍ ନମ୍ବର ସି, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗରେ ଚିକିତ୍ସାଳୟ ଅଛି। ଅପସନ୍ ନମ୍ବର ବି, ରହିଯାଅ। ଅପସନ୍ ନମ୍ବର ସି, ଯାନ ସେ ସ୍ଥାନରେ ନ ରଖିବା ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି ରହିଯାଅ।